ବନ୍ଧୁଗଣ, ନମସ୍କାର। ଦେଶରେ କ'ଣ ହିନ୍ଦୁ ଧର୍ମଟା ଏତେ ଶସ୍ତା? ଯିଏ ଯୋଉଠି ପାରିଲା ହିନ୍ଦୁ ଧର୍ମର ବିଭିନ୍ନ ଆଇନ କାନୁନ ଉପରେ ମତାମତ ଦେଇକି ତାକୁ ବଦଳାଇ ଦେଇ ପାରୁଛନ୍ତି। କାହିଁକି ଏ ଦେଶର କୋର୍ଟ କଚେରୀ, ସେ ମାନ୍ୟବର ସୁପ୍ରିମକୋର୍ଟ ହୁଅନ୍ତୁ, ମାନ୍ୟବର ହାଇକୋର୍ଟ ହୁଅନ୍ତୁ କିମ୍ବା ମାନ୍ୟବର ନିମ୍ନ ଅଦାଲତ ମାନେ ହୁଅନ୍ତୁ, ହିନ୍ଦୁ ଧର୍ମର ବିଭିନ୍ନ ଆଇନ କାନୁନ ଉପରେ ସେମାନେ ହସ୍ତକ୍ଷେପ କରୁଛନ୍ତି? କ'ଣ ଏଭଳି ହସ୍ତକ୍ଷେପ ସେମାନେ ଅନ୍ୟ ଧର୍ମର ଆଇନ କାନୁନ ସହିତ କରିପାରିବେ? ମୁସଲମାନ ମୁସଲିମ ଧର୍ମରେ ତାଙ୍କର ଏଭଳି ହସ୍ତକ୍ଷେପ କରିପାରିବେ? ଖ୍ରୀଷ୍ଟିଆନ ଧର୍ମରେ ଏଭଳି ହସ୍ତକ୍ଷେପ କରିପାରିବେ? କରିବାର ସାହସ ମଧ୍ୟ କରିପାରିବେ ନାହିଁ। ଏବେ ମାନ୍ୟବର ସୁପ୍ରିମକୋର୍ଟ ଆପଣଙ୍କର ହିନ୍ଦୁ ମ୍ୟାରେଜ ଆକ୍ଟ 1995ର ସେକ୍ସନ 29(2) ହିସାବରେ ମତବ୍ୟକ୍ତ କରିଛନ୍ତି ଯେ କଷ୍ଟମରୀ ମ୍ୟାରେଜ did ମାଧ୍ୟମରେ ମଧ୍ୟ ହିନ୍ଦୁ ଧର୍ମର ଯୁବକ ଯୁବତୀ କିମ୍ବା ହଜବେଣ୍ଡ ୱାଇଫ ଭିତରେ ତାଙ୍କର ମ୍ୟୁଚୁଆଲି ଡିଭୋର୍ସ ହେଇପାରିବ। ଏହି ଡିଭୋର୍ସକୁ ଯଦି ମାନ୍ୟବର ସୁପ୍ରିମକୋର୍ଟ ଏଲାଉ କରନ୍ତି, ତାହେଲେ ଏହାର ଏକ ନେଗେଟିଭ ଇଫେକ୍ଟ, ଗୋଟେ ବ୍ୟାଡ୍ ଇଫେକ୍ଟ ସମାଜ ଉପରେ ପଡ଼ିବ ଏବଂ ଯେଉଁଭଳି ଭାବରେ ଦେଶରେ ଡାଇଭର୍ସଟାକୁ, ଛାଡ଼ପତ୍ର ମାମଲାଟାକୁ ଡିସ୍କରେଜ କରିବା ପାଇଁ, ନିରୁତ୍ସାହିତ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ମାନ୍ୟବର ସୁପ୍ରିମକୋର୍ଟର ବିଚାରପତିମାନେ ମତବ୍ୟକ୍ତ କରିଛନ୍ତି, ମାନ୍ୟବର ହାଇକୋର୍ଟ ବିଚାରପତିମାନେ ମତବ୍ୟକ୍ତ କରିଛନ୍ତି, ପରାମର୍ଶ ଦେଇଛନ୍ତି, ସମାଜର ବରିଷ୍ଠ ଲୋକମାନେ ପରାମର୍ଶ ଦେଇଛନ୍ତି, ସେ ପ୍ରତି ଏକ ବଡ଼ କୁଠାରଘାତ ହେବ। ସବୁ ପରିବାରରେ ମନୋମାଳିନ୍ୟ ରହିଥାଏ ଏବଂ ସେ ପରିବାରର ଛୋଟ ଛୋଟ ମନୋମାଳିନ୍ୟ ବିରାଟ ରୂପ ନେଇକରି ସେ ପରିବାରକୁ ଭାଙ୍ଗିବା ପର୍ଯ୍ୟନ୍ତ ସେ ମନୋମାଳିନ୍ୟ ଚାଲିଯାଏ ଏବଂ ସେହି ରାଗ ସମୟରେ, ସେହି ସମୟରେ ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ସେମାନେ ରାଗର ବଶବର୍ତ୍ତୀ ହୋଇ ସେମାନେ ଡିଭୋର୍ସ ନେବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। ସେଇ ଜାଗାରେ ଅନେକ କେସ୍ରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ତାକୁ ନିରୁତ୍ସାହିତ କରିବା କଥା, କାହିଁକି ସେହି ରାଗ ସମୟଟା ପଳେଇଗଲା ପରେ ସେମାନଙ୍କ ଭିତରେ ପୁଣି ବୁଝାମଣା ହେଇଯାଏ ଏବଂ ସେମାନେ ପୁଣି ତାଙ୍କର ପରିବାରକୁ ଆଗକୁ ସେମାନେ ନିଅନ୍ତି, ବଢ଼େଇକରି ନିଅନ୍ତି ଏବଂ ତାଙ୍କର ସୁଖୀ ସଂସାର ଚାଲେ ଏବଂ ତାଙ୍କର ଜୀବନର ଅନ୍ତ ପର୍ଯ୍ୟନ୍ତ ମଧ୍ୟ ସେମାନେ ସ୍ୱାମୀ ସ୍ତ୍ରୀ ହିସାବରେ ରହନ୍ତି। ଆଡଭୋକେଟ ହିସାବରେ ଅନେକ କେସ୍ରେ ମୁଁ ମଧ୍ୟ ଦେଖିଛି କି ଆଜି ଡିଭୋର୍ସ କେସ୍ ଫାଇଲ୍ ହେଇଥିବ, କିନ୍ତୁ 3 ମାସ 4 ମାସ ପରେ ଯେତେବେଳେ ତାଙ୍କୁ ବୁଝାସୁଝା କରାଯାଏ, ସେମାନେ ପୁଣି ଉଭୟ ଏକତ୍ରିତ ଭାବରେ ରହନ୍ତି, ତାଙ୍କର ଛୁଆ ସନ୍ତାନ ସନ୍ତତିକୁ ନେଇକି ରହନ୍ତି ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ସେମାନେ ସୁଖୀ ସଂସାର ରହନ୍ତି। କିନ୍ତୁ ଏଭଳି ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ମତବ୍ୟକ୍ତ କରିଛନ୍ତି, ହୁଏତ ଏହି ଡିସିଜନ ବଳରେ ଯଦି କେବଳ କଷ୍ଟମାରୀ did ବଳରେ, ପାରମ୍ପରିକ ଆଇନ ବଳରେ ଯଦି ଡିଭୋର୍ସକୁ ଏଲାଉ କରାଯାଏ, ତାହେଲେ ଏହାର ଏକ ନିଶ୍ଚିତ ଭାବରେ ବ୍ୟାଡ୍ ଏଫେକ୍ଟ, ନେଗେଟିଭ ଇଫେକ୍ଟ ହିନ୍ଦୁ ଧର୍ମର ଲୋକମାନଙ୍କର ଉପରେ ପଡ଼ିବ ଏବଂ ଛାଡ଼ପତ୍ର ସଂଖ୍ୟା ବଢ଼ିବ, ଘରମାନେ ଭାଙ୍ଗିବ। ଘର ଭାଙ୍ଗିଲେ ତାଙ୍କର ସନ୍ତାନ ସନ୍ତତି ମାନେ ସେମାନେ ବେସାହାରା ହେବେ। ଏଣୁ ଏତାଦୃଶ ଯେଉଁ ହିନ୍ଦୁ ଧର୍ମର ବିଭିନ୍ନ ଆଇନ କାନୁନ ଉପରେ ହସ୍ତକ୍ଷେପ ହେଉଛି, ଇଏ ହସ୍ତକ୍ଷେପ ବିଲକୁଲ ହେବା କଥା ନୁହେଁ ଏବଂ ଏହାର ବହୁତ ଦୂରଦର୍ଶୀ ପ୍ରଭାବ ରହିଥିବା ଦୃଷ୍ଟିକୋଣରୁ ଏଭଳି ଆଇନ କାନୁନର ହସ୍ତକ୍ଷେପକୁ କେବେ ବରଦାସ୍ତ କରାଯିବ ନାହିଁ।